ହ୍ୟାଲୋ କ୍ଲାସ୍, ମୁଁ ସୋନମ ଶତପଥୀ ଆପଣମାନଙ୍କୁ ଆଜି, ଗୋଟେ ସେକେଣ୍ଡ। ହ୍ୟାଲୋ କ୍ଲାସ୍, ମୁଁ ସୋନମ ଶତପଥୀ ଆପଣମାନଙ୍କୁ ଆଜି କ୍ରିୟାର ପାର୍ଟ 2 ପଢ଼େଇବି। ତ ଫାଷ୍ଟ ଆମେ କ୍ରିୟାର ଗୋଟେ ପାର୍ଟ ପଢ଼ିଥିଲେ, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି ଆପଣମାନଙ୍କ ପାଇଁ ମୁଁ ସର୍ଟରେ ଆଣିଛି, ନୋଟ୍ ବନେଇକି ଆଣିଛି। ଆଜି ପାର୍ଟ 2 ପଢ଼ିବା। ଏଇଟା ଓନ୍ଲି ଫାଉଣ୍ଡେସନ୍ କ୍ଲିୟର୍ ହେଇଯିବ, ଆପଣମାନଙ୍କର କ୍ରିୟା ବିଷୟରେ ଅଲ୍ ନଲେଜ୍ ଆସିଯିବ। ତାପରେ ଏକ୍ଜାମ୍ପଲ୍ ସହିତ ଆମେ ପ୍ରାକ୍ଟିସ୍ କରିବା, ହେଲା। ତ ଆରଥର ପୂର୍ବ କ୍ଲାସ୍ରେ କ୍ରିୟା ବିଷୟରେ କହିଥିଲି, କ୍ରିୟା କ'ଣ, କିପରି ଚିହ୍ନିବା, ହେଲା। ତ ଯେଉଁ ପଦରୁ ଆପଣମାନଙ୍କର କାର୍ଯ୍ୟର ଗୋଟେ ସୂଚନା ମିଳୁଛି ତାକୁ କ୍ରିୟା କୁହାଯାଏ କହିଥିଲି। ଆଉ ମାନେ ଧଇଁବା, ଖେଳିବା, ହସିବା, କାନ୍ଦିବା, ହେଲା। ଆଉ ଗୋଟେ ମନେ ରଖନ୍ତୁ, କ୍ରିୟାରୁ, କ୍ରିୟା ପଦରୁ ଗୋଟେ କାଳ, ପୁରୁଷ ଆଉ ବଚନକୁ ଜଣାପଡ଼େ, ହେଲା। ଧାତୁରେ ପ୍ରତ୍ୟୟ ଯୋଗ କରି କ୍ରିୟାପଦ ହେଇଥାଏ, ହେଲା। ତାପରେ ଧାତୁ କେତେ ପ୍ରକାରର? ଧାତୁ ଦୁଇ ପ୍ରକାରର କହିଥିଲି। ତାପରେ ନାମ ଧାତୁ କହିଥିଲି, ପ୍ରେରଣାର୍ଥକ ଧାତୁ କହିଥିଲି, ହେଲା। ନାମ ଧାତୁରେ କ'ଣ କହିଥିଲି? ଯେଉଁଟାକି ଶବ୍ଦ ସହିତ, ହେଲା, ତ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୋଇ ଯେଉଁ ଧାତୁ ଗଠିତ ହୁଏ, ଯେମିତିକି ଶବ୍ଦ ଧରି ନିଅନ୍ତୁ ବୁଲିବା, ହେଲା, ବୁଲିବାରୁ ବୁଲୁଛି। ତ ବୁଲିବା, ବୁଲୁଛି, ଯେଉଁଟା ଏଇ ଯେଉଁ ବୁଲିବାଟା, ତ ଏଇଟା ହେଉଛି ନାମ ଧାତୁ, ହେଲା। ତ କ୍ୱେଶ୍ଚିନ୍ ଆସିବ ପରୀକ୍ଷାରେ, ଚାରିଟା ଅପସନ୍ ଦେଇଦେଇଥିବ, ଏତିକି ଭିତରୁ ନାମ ଧାତୁ ବାଛ। ତ ଯେଉଁଟାରେ ନର୍ମାଲ ଧାତୁ ନଥିବ, ଗୋଟେ ଶବ୍ଦରୁ ଗୋଟେ କ୍ରିୟାପଦର ସୃଷ୍ଟି, ଆପଣ ଦେଖିଲେ ଜାଣିପାରିବେ, ଶବ୍ଦରୁ କ୍ରିୟାପଦ ସୃଷ୍ଟି ନ ହେଇକି ସେଇଟା ଗୋଟେ, ସରି, ଧାତୁରୁ କ୍ରିୟାପଦ ସୃଷ୍ଟି ନ ହେଇକି ଗୋଟେ ଶବ୍ଦରୁ କ୍ରିୟାପଦ ସୃଷ୍ଟି ହେଇଥିବ। ଯେମିତିକି ଧାତୁ ମାନେ ଭୂ ଧାତୁ, ପା ଧାତୁ, ପଟ ଧାତୁ, ଏମିତି ଧାତୁରୁ ତିଆରି ନ ହେଇକି ଶବ୍ଦରୁ ତିଆରି ହେଇଥିବ ଆପଣମାନଙ୍କର, ସେଇଟା ହେବ ନାମ ଧାତୁ। ମୁଁ ଜଷ୍ଟ ସର୍ଟରେ ପୂର୍ବ ଭିଡ଼ିଓଟିକୁ ଆଲୋଚନା ଟିକେ କରିଦେଉଛି 2-3 ମିନିଟ୍ ପାଇଁ। ତାପରେ ପ୍ରେରଣାର୍ଥକ ଧାତୁ। ପ୍ରେରଣାର୍ଥକ ଧାତୁରେ ମୁଁ କହିଥିଲି ଜଣେ ଆଉ ଜଣଙ୍କୁ ପ୍ରେରଣା ଦେବା, ଲାଇକ୍ ମା ପୁଅକୁ ଚନ୍ଦ୍ର ଦେଖାଉଛନ୍ତି, ହେଲା, ବାପା ଝିଅକୁ ପାଠ ପଢ଼ାଉଛନ୍ତି, ମାନେ ଦୁଇ ଜଣ କର୍ତ୍ତା ରହୁଛି ଏଇ ଜାଗାରେ ଦେଖନ୍ତୁ। ତ ଆମକୁ ଦେଖିଲେ ସେଣ୍ଟେନ୍ସ ଲାଗୁଛି ଯେ ଦୁଇ ଜଣ ପର୍ସନ୍ ଏଇ ଜାଗାରେ ଅଛନ୍ତି, ହେଲା। ତ ସେଇଟା ହେଉଛି ପ୍ରେରଣାର୍ଥକ ଧାତୁ, ହେଲା। ଦେଖାଉଛନ୍ତିର ଯେଉଁ ଦେଖା, ପଢ଼ା, ଏଇଟା ସବୁ ଗୋଟେ ଗୋଟେ ପ୍ରେରଣାର୍ଥକ ଧାତୁ ବୋଲି କହିଥିଲି, ହେଲା। ତ ଆଗକୁ ଯିବା, ହେଲା। ତ ଆଜି କ୍ରିୟାର ପାର୍ଟ 2 ଆଣିଛି। ତ ଏକକ କ୍ରିୟା କାହାକୁ କୁହାଯାଏ? ଯେଉଁ କ୍ରିୟାରେ ଗୋଟେ ଧାତୁ ଥିବ, ଗୋଟେ ବିଭକ୍ତି ଥିବ, ହେଲା। ଦେଖନ୍ତୁ ପଠନ୍ତି, ସେ ସୋ ସିମ୍ପଲ୍, ଦେଖିଲେ ଜଣାପଡ଼ୁଛି ପଠ ଯୁକ୍ତ ଅନ୍ତି, ଦୁଇଟା ଜିନିଷ ଅଛି। ଗୋଟେ ଧାତୁ ହେଲା ପଠ ଧାତୁ, ଅନ୍ତିଟା ହେଉଛି ବିଭକ୍ତି। ତ ଏକକ କ୍ରିୟା। କିନ୍ତୁ ଯୌଗିକ କ୍ରିୟା କ'ଣ? ଯେଉଁ ଧାତୁରେ ଫାଷ୍ଟ ଧାତୁ ରହିବ, ସରି, ଯେଉଁ ପଦରେ ଫାଷ୍ଟ ଧାତୁ ରହିବ, ତାପରେ ବିଭକ୍ତି ରହିବ, ତାପରେ ଧାତୁ ରହିବ, ତାପରେ ବିଭକ୍ତି ରହିବ, ମାନେ ଚାରିଟା ଜିନିଷ। ଦେଖି ନିଅନ୍ତୁ ଏକ୍ଜାମ୍ପଲ୍ଟା, ଲେଖିଥାଉ। ଦେଖନ୍ତୁ କେତେ ବଡ଼ ନାଁଟା ଲାଗୁଛି ଯେ ଲେଖିଥାଉ, ୱାର୍ଡ଼ଟା ବହୁତ ବଡ଼। ଲେଖ ଯୁକ୍ତ ଇ ଯୁକ୍ତ ଥା ଯୁକ୍ତ ଉ, ଲେଖିଥାଉ। ତ ଏଇଟା ହେଉଛି ଯୌଗିକ କ୍ରିୟା। ମାଇଣ୍ଡକୁ ଆଇଡ଼ିଆ ଆସିଗଲା। ଏକକ କ୍ରିୟା ମିନ୍ସ ସିମ୍ପଲ୍ ଗୋଟେ ୱାର୍ଡ଼ ଦୁଇ ଭାଗରେ ବିଭକ୍ତ ହେଇଛି। ଯୌଗିକ କ୍ରିୟା ମିନ୍ସ ଚାରିଟା ଶବ୍ଦ ମିଶିକି ଗୋଟେ ୱାର୍ଡ଼ ହେଇଛି, ହେଲା। ଦେନ୍ ଯିବା ଆମେ ସମାପିକା କ୍ରିୟା କ'ଣ ଆଉ ଅସମାପିକା କ୍ରିୟା କ'ଣ। ସମାପିକା କ୍ରିୟା ହେଉଛି ଯେଉଁ ପଦରୁ ଆପଣମାନଙ୍କୁ ଗୋଟିଏ ସେଣ୍ଟେନ୍ସର ସରିଯିବାର ସୂଚନା ମିଳୁଛି, ହେଲା, ତ ତାକୁ ସମାପିକା କ୍ରିୟା କୁହାଯାଏ। ରମେଶ ପୁରୀ ଗଲା, ହେଲା, ରମେଶ ପୁରୀକୁ ପଳେଇଲା, ପହଞ୍ଚିଗଲା ଯାଇକି, ତ ସେ ଜାଗାରେ ସେଇଟା ହେଉଛି ସମାପନ ହେଇଯାଇଛି ଗୋଟେ ସେଣ୍ଟେନ୍ସ, ହେଲା। ତ ସେ ଜାଗାରେ ତାକୁ ସମାପିକା କ୍ରିୟା ବୋଲି କୁହାଯାଏ। ଆଉ ଗୋଟେ କହୁଛି, ରମେଶ ପୁରୀ ଯାଇ ସନ୍ଧ୍ୟାରେ ଫେରିଲା। ଯେଉଁ ଯାଇ ୱାର୍ଡ଼ଟା ଦେଖନ୍ତୁ, ଗାର ମାରିଛି ମୁଁ ତଳେ, ଅଣ୍ଡରଲାଇନ୍ କରିଛି। ତ ଯାଇରୁ ଦେଖନ୍ତୁ ତାକୁ କାର୍ଯ୍ୟ ସମାପନର ସୂଚନା ମିଳୁନି, ସେ ଗଲା, ଏଗେନ୍ ରିଟର୍ଣ୍ଣ ହେଲା। ତ ଯେଉଁ ପରୀକ୍ଷାରେ ପଚାରିବ ଯାଇ, ଏମିତି ଚାରି ପାଞ୍ଚଟା ଚାରିଟା ୱାର୍ଡ଼ ଦେଇ ଦେଇଥିବ, ସେଥିରେ ଯାଇଥିବ, ଏଇଟା ଗୋଟେ ଅସମାପିକା କ୍ରିୟା ନା ସମାପିକା କ୍ରିୟା? ତ ଦେଖନ୍ତୁ ଯାଇ, ଆସି, ଖେଳି, ଏମିତି କିଛି ଜିନିଷ ଯେଉଁଟାକି ଗୋଟେ ସେଣ୍ଟେନ୍ସକୁ ପୂରଣ ନ କଲା ପରି ଆମକୁ ସୂଚଉଛି, ତାକୁ ଅସମାପିକା କ୍ରିୟା ବୋଲି କୁହାଯାଏ, ହେଲା।
ଗଲା ଓ ଯାଇ ଉଭୟ ଗମ୍ ଧାତୁକୁ ବୁଝାଉଛି, କିନ୍ତୁ ଗଲାରୁ କାର୍ଯ୍ୟର ସମାପନର ସୂଚନା ମିଳୁଛି ଏବଂ ଯାଇରୁ କାର୍ଯ୍ୟ ନ ସରିବାର। ହେଲା, ତ ସେ ଯାଇକି କ'ଣ କରିଛି ଆମକୁ ଜଣା ନାହିଁ, ଫେରିଛି କି ନାହିଁ ଜଣା ନାହିଁ, ସେ ନ ସରିବାର ଜଣାଅଛି, ସେଥିପାଇଁ ତାକୁ ଅସମାପିକ କ୍ରିୟା ବୋଲି କୁହାଯାଏ। ହେଲା, ତାପରେ ଯିବା ଅମିଶ୍ର କ୍ରିୟା। ଯାହା ମିଶ୍ରିତ ହୋଇନାହିଁ, ଯେଉଁଟା ପିଓର ହେଲା, ଉଇଁଲେ ଦେଖନ୍ତୁ, ଯେଉଁଟା ପିଓର କ୍ରିୟା ସେଇଟାକୁ ହେଉଛି ଅମିଶ୍ର କ୍ରିୟା। ପରୀକ୍ଷାରେ ଦେଇଥିବ ଉଇଁଲେ, ଉଦିତ ହେଲେ, ପତିତ ହେଲେ, ପତିତ ହେଲା, ଫଳିତ ହେଲା, ହେଲା ଉଇଁଲା। ତ ଆ ଭିତରୁ ଅମିଶ୍ର କେଉଁଟା? ତ ଉଇଁଲା। ଦେଖନ୍ତୁ ମୁଁ କହୁଛି ପତିତ ହେଲା, ଫଳିତ ହେଲା, ଗଠିତ ହେଲା, ଗଠନ, ଗଠିତ ଅଲଗା, ସରି, ଗଠନ ଅଲଗା, ଗଠିତ ହେଲା ଅଲଗା। ତ ଗଠନରୁ ଗୋଟେ ୱାର୍ଡ଼ ମିଳୁଛି, ଯେଉଁ ଗଠିତ ହେଲା, ଉଦିତ ହେଲା, ଉଇଁଲା, ଉଦିତ ହେଲା। ଉଦିତ ହେଲା ଯେଉଁଟା ହେଲା ବଡ଼ ଗୋଟେ ଦେଖାଯାଉଛି, ଲାଗୁଛି। ଦେଖନ୍ତୁ, ଗୋଟେ ଜିନିଷକୁ ଭାଙ୍ଗିକିରି ସୃଷ୍ଟି କଲା ପରି ଲାଗୁଛି ଆମକୁ। ତ ଅମିଶ୍ରର ଅର୍ଥ କିଛି ଭାଙ୍ଗିନି, ସିମ୍ପଲ୍ ଗୋଟେ ୱାର୍ଡ଼ ଉଇଁଲା। କିନ୍ତୁ ମିଶ୍ର ଅର୍ଥ ଭାଙ୍ଗିକିରି ସିଏ ମିଶ୍ରିତ ଅବସ୍ଥାରେ ଅଛି। ତ ଉଦିତ ହେଲା, ପତିତ ହେଲା, ଫଳିତ ହେଲା। ବୁଝନ୍ତୁ, ଏଇ ପ୍ରକାରର ୱାର୍ଡ଼ ଯଦି ଅଛି, ପରୀକ୍ଷାରେ ପଚାରିଛି ଉଦିତ ହେଲା ଏକ କେଉଁ ପ୍ରକାରର କ୍ରିୟା, ତ ଉଦିତ ହେଲା ଏକ ମିଶ୍ର କ୍ରିୟା। କ୍ଲିୟର ହେଇଯାଇଥିବେ। ତାପରେ ଯିବା ଅକର୍ମକ କ୍ରିୟା। ଯେଉଁ କ୍ରିୟାର କର୍ମ ଥାଏ, ହେଲା, କର୍ମ ନଥାଏ, ସରି, ତ ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଅକର୍ମକ କୁହାଯାଉଛି। କର୍ମ କ'ଣ? କର୍ମ ମାନେ ଗୋଟେ ଅବଜେକ୍ଟ, ହେଲା, ମନେ ରଖନ୍ତୁ, ଗୋଟେ ଅବଜେକ୍ଟ ମାନେ ଗୋଟେ ଜିନିଷ, ବାଡ଼ି, ଭାତ, ହେଲା, ଗୋଟେ କବାଟ, ମାନେ ଏମିତି କହୁଛି ଜଷ୍ଟ ଆପଣଙ୍କୁ ଏକ୍ଜାମ୍ପଲ୍, ଟେବୁଲ୍, ଖଟ, ଏଇ ଯେ ଗୋଟେ ଗୋଟେ ମାନେ ବସ୍ତୁ। ତ ବସ୍ତୁକୁ ଯଦି ଆପଣମାନଙ୍କର ଯଦି ନାହିଁ ସେଥିରେ, ତାହେଲେ ସେଇଟା ହେବ ଅକର୍ମକ କ୍ରିୟା। ଦେଖନ୍ତୁ ଉଦାହରଣ, ରମେଶ ପଡ଼ିଆରେ ଧାଉଁଛି। ପିଲାମାନେ ଭାବିବେ ପଡ଼ିଆରେଟା ତ ବସ୍ତୁ, କିନ୍ତୁ ନା, ସେଇଟା ପଡ଼ିଆରେଟା ବସ୍ତୁ ନୁହଁ, ସେଇଟା ପ୍ଲେସ୍ଟା। ତ ସେଇଟା ହେଉଛି ଆପଣମାନଙ୍କର ଅକର୍ମକ କ୍ରିୟାରେ ଯିବ, ସେଇଟା ଧାଉଁଛିଟା ହେଲା। ତ ସକର୍ମକ କେମିତି? ଯେଉଁ କ୍ରିୟାରେ କର୍ମ ଥାଏ। ରାମ ଭାତ ଖାଉଛି, ରାମ କ'ଣ ଖାଉଛି? ଆଚ୍ଛା, ଅଲୱେଜ୍ ମନେ ରଖନ୍ତୁ, ଅବଜେକ୍ଟ ବୋଲି କେମିତି ଜାଣିବେ? ହେଲା, କ'ଣ ଯେଉଁ ଜାଗାରେ ପ୍ରଶ୍ନ ଉଠୁଛି, କ'ଣ ଲଗେଇକି ଆପଣ ଯଦି ପ୍ରଶ୍ନ କରିପାରିବେ, ସେଇଟା ହେବ ସକର୍ମକ କ୍ରିୟା। ରାମ କ'ଣ ଖାଉଛି? ରାମ ଭାତ ଖାଉଛି। ତ କ'ଣ ଲାଗିକିରି ଏଇଠି ଅଛି, ସେଥିପାଇଁ ସେଇଟା ଏକ ସକର୍ମକ କ୍ରିୟା। କ୍ଲିୟର ହେଇଗଲା। ଦେନ୍ ଆସିଲା ଦୁଇ କର୍ମକ କ୍ରିୟା, ଯେଉଁଟାରେ କି ଦୁଇଟା କର୍ତ୍ତା ରହିବ। ଅଲୱେଜ୍ ମନେ ରଖନ୍ତୁ, ଯେଉଁ ପ୍ରେରଣାର୍ଥକ କହିଲି, ପ୍ରେରଣାର୍ଥକରେ ଯେମିତି ଦୁଇଟା କର୍ତ୍ତା, ଦୁଇ କର୍ମର ବି ସେଇଟା ସେମ୍। ମାନେ ତା ଅର୍ଥ ପ୍ରେରଣାର୍ଥକ କ୍ରିୟା is equal to ଦୁଇ କର୍ମକ କ୍ରିୟା। ମନେ ରଖନ୍ତୁ, ପ୍ରେରଣାର୍ଥକ କ୍ରିୟା is equal to ଦୁଇ କର୍ମକ କ୍ରିୟା। ଆପଣ ମୋତେ ସତ କହୁଛନ୍ତି, ଦେଖନ୍ତୁ, ଦେଖନ୍ତୁ, ଏଠି ଆପଣ ଆଉ ମୋତେ ଦୁଇ ଜଣ ଆସୁଛି କର୍ତ୍ତା, ହେଲା। ତ ପରୀକ୍ଷାରେ ପଚାରିବ, ଦୁଇ କର୍ମକ କ୍ରିୟା କେଉଁ କ୍ରିୟା ସହିତ ସମାନ? ତ ଦୁଇ କର୍ମକ କ୍ରିୟା ପ୍ରେରଣାର୍ଥକ କ୍ରିୟା ସହିତ ସମାନ। ସକର୍ମକ କ୍ରିୟା ପ୍ରେରଣାର୍ଥକ ହେଲେ ଦୁଇ କର୍ମକ ହୁଏ, ହେଲା। ବାପା ପିଲାଟିକୁ ଚନ୍ଦ୍ର ଦେଖାଉଛନ୍ତି, ତ ବାପା ପିଲାଟିକୁ ଦୁଇ ଜଣ ଅଛନ୍ତି ଏଇ ଜାଗାରେ, ତ ଏଇଟା ହେଲା ଦୁଇ କର୍ମକ ବି କହିପାରିବା, ଆକୁ ପ୍ରେରଣାର୍ଥକ ବି କହିପାରିବା, ହେଲା। କ୍ରିୟା ବିଶେଷଣ। କ୍ରିୟା ବିଶେଷଣ କାହାକୁ କୁହାଯାଏ? ଯେଉଁ ପଦ କ୍ରିୟାର ଗୁଣ ଏବଂ ଅବସ୍ଥାକୁ ସୂଚାଏ ତାହାକୁ କ୍ରିୟା ବିଶେଷଣ କୁହାଯାଏ। ତ ଯଦି ଆପଣ କିପରି ଲଗେଇ, ଆଉ ଗୋଟେ ଇଜି କହିଦେଉଛି, କିପରି ଲଗାଇକିରି ଗୋଟେ ସେଣ୍ଟେନ୍ସ ଯଦି ଆପଣ ପ୍ରଶ୍ନ ପଚରା ହେଉଛି, ନିଆଁଟି କିପରି ଜଳୁଛି? ହୁତୁ ହୁତୁ ହୋଇ ଜଳୁଛି। ତ ଏଇଟା ହେଉଛି କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ଗୁଣ ଓ ଅବସ୍ଥା, ହେଲା। କେମିତି ଗୁଣ ଅବସ୍ଥାଟାକୁ ଦେଖାଉଛି ଇଏ, ହେଲା। ଅଳସୁଆ ଦୁଃଖରେ ରୁହେ, ଦୁଃଖଟା ହେଉଛି କ'ଣ? ତାର ଗୋଟେ ପ୍ରକାରର ଅବସ୍ଥା ବା ଆମେ କୋଶ୍ଚିନ୍ କରିପାରିବା, ଅଳସୁଆ କିପରି ରୁହେ? ଅଳସୁଆ ଦୁଃଖରେ ରୁହେ। ତ କିପରି ଲଗାଇକି କୋଶ୍ଚିନ୍ କରିପାରିବା ଏକରେ, ଦୁଇରେ ଗୁଣ ଆଉ ଅବସ୍ଥାକୁ ସୂଚାଉଥିଲେ ତାକୁ କ୍ରିୟା ବିଶେଷଣ ବୋଲି କୁହାଯାଏ। ତାପରେ ଯିବା କ୍ରିୟାଜ ବିଶେଷଣ କାହାକୁ କୁହାଯାଏ, ହେଲା। ଏଇ ଯେ ଆପଣମାନଙ୍କ ପାଇଁ ମୁଁ ସର୍ଟରେ ସେଣ୍ଟେନ୍ସ ସେଣ୍ଟେନ୍ସ କରି ଲେଖିଦେଇଛି, ପଢ଼ିକି ମନେ ରଖନ୍ତୁ, ବହୁତ ସହଜ ହେଇଯିବ, ହେଲା। ଦେନ୍ ଆସିଲା କ୍ରିୟାଜ ବିଶେଷଣ। ଏହା ସର୍ବଦା ବିଶେଷ୍ୟ ପୂର୍ବ ପଦର ପୂର୍ବରେ ବସିଥାଏ। ମନେ ରଖନ୍ତୁ, କ୍ରିୟା ବିଶେଷଣ ଅଲଗା, କ୍ରିୟାଜ ବିଶେଷଣ ଅଲଗା। ବିଶେଷ୍ୟ ପଦ ପୂର୍ବରୁ ଏଇଟା ବସିଥାଏ। ଏହା କ୍ରିୟା ଧାତୁରେ ପ୍ରତ୍ୟୟ ଯୋଗ ହୋଇ ହୋଇଥାଏ ଏବଂ ଏହାକୁ କୃଦନ୍ତ ପଦ ମଧ୍ୟ କୁହାଯାଏ। କ୍ରିୟାଜ ବିଶେଷଣକୁ କ'ଣ ବୋଲି କୁହାଯାଏ? କୃଦନ୍ତ ପଦ ବୋଲି କୁହାଯାଏ। ପରୀକ୍ଷାରେ ପଚାରି ପାରିବ, ହେଲା। ତ କେମିତି ଜାଣିବେ? ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଫଳନ୍ତି ଗଛ, ତ ଫଳନ୍ତି, ଫଳଯୁକ୍ତ ଅନ୍ତି, ତ ଫଳନ୍ତି ଗଛ, ପିନ୍ଧା ଲୁଗା, ଯେଉଁ ଫଳନ୍ତିଟା ନାହିଁ କି, ସେଇଟା ହେଉଛି କ୍ରିୟାଜ ବିଶେଷଣ। କାରଣ ଗଛ ହେଉଛି ଆପଣମାନଙ୍କର କ'ଣ? ବିଶେଷ୍ୟ, ଅବଜେକ୍ଟ। ଏଠି ଗଛ, ସରି, ଗଛଟା ଗୋଟେ ବିଶେଷ୍ୟ। ତ ଗଛ ପୂର୍ବରୁ, ବିଶେଷ୍ୟ ପୂର୍ବରୁ ଲାଗିଲା ଫଳନ୍ତି, ହେଲା। ପିନ୍ଧା ଲୁଗା, ଲୁଗାଟା ଗୋଟେ ବିଶେଷ୍ୟ ପଦ, ତା ପୂର୍ବରୁ ଲାଗିଲା ପିନ୍ଧା। ରନ୍ଧା ଖାଦ୍ୟ। ତ ଏମିତିକା ସେଣ୍ଟେନ୍ସରେ ଯେଉଁଠି ଦେଇଥିବେ ସିଝା ପାଣି, ପଚା ଫଳ, ଗଢ଼ିଲା ମୂର୍ତ୍ତି, ଯାଉଥିବା ପିଲା, ଉଡ଼ନ୍ତା ଚଢ଼େଇ, ହେଲା, ପଢ଼ିବା ସମୟ, ଯେଉଁଟା ବିଶେଷ୍ୟ ପଦ ପୂର୍ବରୁ ଯେଉଁ ପଦଟି ବସିଥାଏ, ତାକୁ କ୍ରିୟାଜ ବିଶେଷଣ ବୋଲି କୁହାଯାଏ। ପରୀକ୍ଷାରେ ପଚାରିବ, କ୍ରିୟା ବିଶେଷ୍ୟ ପଦ ପୂର୍ବରୁ ଯେଉଁ ପଦଟି ବସିଥାଏ ତାକୁ କି ପ୍ରକାରର ବିଶେଷଣ ବୋଲି କୁହାଯାଏ? କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ, ବିଧେୟ ବିଶେଷଣ, ବିଶେଷଣର ବିଶେଷଣ। ତ ହେବ ଏଇଟା କ୍ରିୟାଜ ବିଶେଷଣ। ୱାର୍ଡ଼ ଗୁଡ଼ା ମନେ ରଖିଦିଅନ୍ତୁ। ଫଳନ୍ତି ଗଛ, ଧୋବାକୁ ଲୁଗା, ହେଲା, ପିନ୍ଧା ଲୁଗା, ରନ୍ଧା ଖାଦ୍ୟ, ସିଝା ପାଣି, ପଚା ଫଳ, ଏ ପ୍ରକାର ୱାର୍ଡ଼ ସବୁ ଦେଖନ୍ତୁ, ଦେଖିଦେଲେ ଜଣାପଡ଼ିଯାଉଛି କେମିତିକା ୱାର୍ଡ଼ର ଷ୍ଟ୍ରକ୍ଚର୍ ଅଛି, ହେଲା। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ ଆଉ ଇନଫର୍ମେଟିଭ୍ ହେଇଥିବ, ପରୀକ୍ଷାରେ ଆପଣମାନଙ୍କୁ ହେଲ୍ପ କରିବ। ନିଜେ ପଢ଼ନ୍ତୁ, ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ପିଲାମାନଙ୍କୁ ଟିକେ ହେଲ୍ପ କରନ୍ତୁ, ହେଲା। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖିବେ, ନୋଟ୍ ବି କରିଦେବେ, ଚେଷ୍ଟା କରିବେ ନୋଟ୍ କରିଦେବା ପାଇଁ। ତ ରହିଲି, ଆଜି ଏତିକି, ଧନ୍ୟବାଦ।